ଗୋଟିଏ ଆଶ୍ରମରେ ଗୁରୁଜୀ ରହୁଥିଲେ। ତାଙ୍କ ପାଖରେ ଗୋଟିଏ ଶିଷ୍ୟ ମଧ୍ୟ ରହୁଥିଲେ। ସେ ଗୁରୁଜୀ ଦିନକୁ ଦିନ ବୁଢ଼ା ହେବା ପାଇଁ ଲାଗିଲେ ଆଉ ତାଙ୍କର ଶିଷ୍ୟ ଏବେ ଯବାନ ଥିଲେ। ସେ ଗୁରୁଜୀ ବହୁତ ବଡ଼ ଧ୍ୟାନୀ ବ୍ୟକ୍ତି ମଧ୍ୟ ଥିଲେ। ସେ ଯେତେବେଳେ ବି ଧ୍ୟାନ କରୁଥିଲେ, 2 ଦିନ ପର୍ଯ୍ୟନ୍ତ ଧ୍ୟାନ କରୁଥିଲେ। ସେ ଗୁରୁଜୀ ପାଖରେ ଏମିତି ବି ଶକ୍ତି ଥିଲା କି ସେ ଧ୍ୟାନ କରୁଥିବା ସମୟରେ ଭବିଷ୍ୟତକୁ ବି ଦେଖିପାରୁଥିଲେ। ଗୋଟିଏ ଦିନ ସେ ଧ୍ୟାନ କରୁଥିବା ବେଳେ ଦେଖିଲେ କି ଆଜିଠୁ 8 ଦିନ ପରେ ତାଙ୍କ ପାଖରେ ଥିବା ଶିଷ୍ୟର ମୃତ୍ୟୁ ହେଇଯିବ। ଆଉ ଏହା ଦେଖି ଗୁରୁଜୀ ବହୁତ ଦୁଃଖ ପ୍ରକାଶ କରିଲେ ଆଉ ସେ ଶିଷ୍ୟଙ୍କୁ ପାଖକୁ ଡାକିଲେ। କହିଲେ, ମୁଁ ତୁମକୁ 7 ଦିନର ଛୁଟି ଦେଉଛି, ତୁମେ ଏଇ 7 ଦିନରେ ଘର ପାଖରେ ବୁଲି ଆସ। ଶିଷ୍ୟ ଗୁରୁଜୀକୁ ପଚାରିଲେ, ଗୁରୁଜୀ, ଏହା କ'ଣ ସତ କଥା? ଗୁରୁଜୀ କହିଲେ, ହଁ। ଶିଷ୍ୟ କହିଲେ, ମୋର କେତେ ଦିନ ହେଲା ମନ କରୁଥିଲା ଘରକୁ ଯିବା ପାଇଁ। ଗୁରୁଜୀ କହିଲେ, ଏବେ ତମେ ଯାଇପାର, କିନ୍ତୁ ମନେ ରଖିବ, 7 ଦିନ ପରେ 8 ଦିନରେ ଏଠାରେ ଆସି ପହଞ୍ଚିବ। ଶିଷ୍ୟ ମୁଣ୍ଡ ହଲାଇ କହିଲେ, ମୁଁ ପହଞ୍ଚିଯିବି ଗୁରୁଜୀ, କିନ୍ତୁ ଆପଣ ନିଜର ଧ୍ୟାନ ରଖିବେ। ଆପଣ ତ ବୁଢ଼ା ହୋଇଯାଇଛନ୍ତି। ଆଶ୍ରମରେ କୌଣସି ବି କାମ ରହିଲେ ମୋ ପାଇଁ ରଖିଦେବେ, ମୁଁ ଆସିଲେ କରିଦେବି। ଏହାପରେ ଶିଷ୍ୟ ଗୁରୁଜୀର ଆଶୀର୍ବାଦ ନେଇ ଘରକୁ ଚାଲିଗଲେ। କିନ୍ତୁ ଗୁରୁଜୀଙ୍କ ଆଖିରେ ଶିଷ୍ୟ ଚାଲିଯିବାର ଦୁଃଖ ବହୁତ ଥିଲା। ଶିଷ୍ୟ ଗାଁକୁ ଯିବା ରାସ୍ତାରେ ଗୋଟିଏ ନଦୀ ପଡ଼ିଲା। ସେ ନଦୀ କୂଳରେ ପିମ୍ପୁଡ଼ିର ଝୁଣ୍ଡ ଥିଲା। ସେଠାରେ ଲକ୍ଷ ଲକ୍ଷ ପିମ୍ପୁଡ଼ି ଥିଲା ଆଉ ପିମ୍ପୁଡ଼ି ସବୁ ଏପଟ ସେପଟେ ଯିବା ଆସିବା କରୁଥାଏ। ଏସବୁ ଦେଖି ଶିଷ୍ୟକୁ ବହୁତ ଆନନ୍ଦ ଆସୁଥାଏ। ସେ ଶିଷ୍ୟଟି ସେଇଠି ଛିଡ଼ା ହୋଇ କିଛି ସମୟ ପିମ୍ପୁଡ଼ିମାନଙ୍କୁ ଦେଖିବା ପାଇଁ ଲାଗିଲେ। ଅଚାନକ ଶିଷ୍ୟର ଧ୍ୟାନ ନଦୀ ପାଖକୁ ଗଲା। ସେ ଦେଖିଲେ ନଦୀର ଧୀରେ ଧୀରେ ପାଣି ଉପରକୁ ଆସୁଛି ଆଉ ସେ ପାଣି ପିମ୍ପୁଡ଼ିର ବସା ପାଖକୁ ପହଞ୍ଚିବାର କିଛି ଦୂର ବାକି ଥିଲା। ଯଦି ନଦୀର ପାଣି ଆସିବ, ତାହେଲେ ଲକ୍ଷ ଲକ୍ଷ ପିମ୍ପୁଡ଼ି ପାଣିରେ ମରିଯିବେ। ସେ ଶିଷ୍ୟଟି ଏହି କଥା ଭାବି ତୁରନ୍ତ ନିଜର ଦେହରୁ କପଡ଼ା ବାହାର କରିଲେ। ସେଥିରେ ମାଟି ଭର୍ତ୍ତି କରି ପିମ୍ପୁଡ଼ି ବସା ଚାରିପାଖରେ ମାଟି ଘେରାଇ ଦେଲେ ଆଉ ଗୋଟିଏ ଛୋଟ ନାଳି କଟାଇ ଦେଲେ, ଯାହାକି ନଦୀର ଆସୁଥିବା ପାଣି ସେ ନାଳି ଦେଇ ପୁଣି ନଦୀକୁ ଚାଲିଯିବ। ତାପରେ ସେ ଶିଷ୍ୟଟି ନଦୀ ପାର କରି ତାଙ୍କ ଘରକୁ ଚାଲିଗଲେ। ଘରେ ପହଞ୍ଚିବା ପରେ କେମିତି 8 ଦିନ ବିତିଗଲା କିଛି ଜଣାପଡ଼ିଲା ନାହିଁ। ଆଉ 8 ଦିନରେ ଶିଷ୍ୟର ମନେ ପଡ଼ିଗଲା କି ଗୁରୁଜୀ ଆଜି ସନ୍ଧ୍ୟା ସୁଦ୍ଧା ଆଶ୍ରମକୁ ଫେରିଯିବାକୁ କହିଥିଲେ। ଆଉ ଶିଷ୍ୟ ଆଶ୍ରମକୁ ଯିବା ପାଇଁ ସବୁ ତିଆରି କରିନେଲେ ଆଉ ଶିଷ୍ୟଟି ଆଶ୍ରମକୁ ବାହାରିଗଲେ। ସେପଟେ ସନ୍ଧ୍ୟା ହେବାକୁ ଲାଗିଥାଏ। ସେଠାରେ ଗୁରୁଜୀ ଆଶ୍ରମରେ ବସି ଏହା ଭାବୁଥାଏ କି ଆଜି ତ 8 ଦିନ ହେଇଗଲା, ମୋର ଶିଷ୍ୟ ଏ ଦୁନିଆ ଛାଡ଼ି ଚାଲି ଯାଇଥିବ। ଆଉ ଗୁରୁ ଏ କଥାରେ ଦୁଃଖ କରୁଥିଲେ କି ଶିଷ୍ୟକୁ ମରିବା ପୂର୍ବରୁ ଥରେ ମାତ୍ର ଦେଖିପାରିଲେ ନାହିଁ। ଗୁରୁଜୀ ଏଇସବୁ କଥା ବସି ଭାବୁଥିଲେ କି ସେ ଦେଖିଲେ ଦୂରରୁ ଗୋଟିଏ ମଣିଷ ଆସୁଛି। ଆଉ ଗୁରୁଜୀ ଧ୍ୟାନରେ ଦେଖିଲେ, ଆରେ, ଇଏ ତ ମୋର ଶିଷ୍ୟ ଅଟେ। ଗୁରୁଜୀ ଦୌଡ଼ି ଯାଇ ଶିଷ୍ୟକୁ କୁଣ୍ଢାଇ ନେଲେ। ଆଉ ଗୁରୁଜୀ ଏଇ କଥାରେ ଆଚମ୍ବିତ ହୋଇଥିଲେ କି ଆଜି ତ 8 ଦିନ ହେଲା ପରେ ବି ଶିଷ୍ୟ କେମିତି ବଞ୍ଚିଥିଲେ। ଗୁରୁଜୀ ଶିଷ୍ୟଙ୍କୁ କହିଲେ, ଏଠାରୁ ଯିବା ପରଠାରୁ ତମେ ଯାହା ବି କରିଛ ମୋତେ କୁହ। ତାପରେ ଶିଷ୍ୟ ପିମ୍ପୁଡ଼ିବାଲା କାହାଣୀ ଗୁରୁଜୀକୁ ଶୁଣାଇଲେ। କାହାଣୀ ଶୁଣି ଗୁରୁଜୀକୁ ବୁଝିବା ପାଇଁ ଡେରି ନଥିଲା କି ଶିଷ୍ୟ ଲକ୍ଷ ଲକ୍ଷ ପିମ୍ପୁଡ଼ିର ଜୀବନ ବଞ୍ଚାଇଥିଲେ। ଶିଷ୍ୟର ଏହି ଭଲ କର୍ମ ପାଇଁ ତାଙ୍କୁ ପୁଣି ଜୀବନଦାନ ମିଳିଥିଲା। କାହାଣୀ ଶୁଣି ଗୁରୁଜୀ ମୁହଁରେ ଏଇ କଥା ବାହାରିଗଲା କି ଭଲ କର୍ମ ପୁଣି ଥରେ ଆମ ପାଖକୁ ଫେରି ଆସିଥାଏ। କର୍ମର ଗୋଟିଏ ସାଧାରଣ ଗୁଣ ଅଛି କି ଆମେ ଯାହା ବି କର୍ମ କରିଥାଉ, ତାହା ବହୁତ ମାତ୍ରାରେ ଆମ ପାଖକୁ ଫେରି ଆସିଥାଏ। ତାହା ଆମେ ଭଲ କର୍ମ କରୁ ୟା ଖରାପ କର୍ମ, ରିଟର୍ଣ୍ଣ ଜରୁର ଆସିଥାଏ। କର୍ମ କରିବା ପାଇଁ ଆମ ପାଖରେ ଦୌଲତ ୟା ଧନ ରହିବା ଦରକାର ନାହିଁ। କୌଣସି ବି ଅସୁବିଧାରେ ପଡ଼ିଥିବା ଜୀବଜନ୍ତୁର କିଛି ବି ଦୁଃଖ କମ୍ କରିପାରିଲେ ତାହା ହିଁ ଭଲ କର୍ମ ଅଟେ। ଦର୍ଶକ ବନ୍ଧୁ, ଏ ଛୋଟ କାହାଣୀଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। କାହାଣୀ ଯଦି ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ କାହାଣୀଟିକୁ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।